ସାଇଣ୍ଟିଫିକ ଟିମ୍ ଆମର ବି ସ୍ପଟକୁ ମଧ୍ୟ ଭିଜିଟ୍ କରିକି ଗୁଡ଼ାଏ ଏଭିଡେନ୍ସ जो ବି ସାଇଣ୍ଟିଫିକ ରିଲେଟେଡ୍ ଜିନିଷ ରହୁଛି, ସେଟାକୁ ମଧ୍ୟ ସେମାନେ ଚେକ୍ କରିଥିଲେ। ଏସବୁ technical evidence, postmortem reports and other evidences, circumstances ସବୁଠୁ ଯୋଉ ଜଣା ପଡୁଛି, ପୋଷ୍ଟମର୍ଟମ ରିପୋର୍ଟ ରିଭିଲ୍ କରୁଛି କି ଯୋଉ ଡିସିଜ୍ର ଯୋଉ ଡେଥ୍ ହେଇଛି ଡ୍ୟୁ ଟୁ ଏସ୍ଫିକ୍ସିଆ ହେଇଛି, ଏସ୍ଫିକ୍ସିଆ ଡ୍ୟୁ ଟୁ ହ୍ୟାଙ୍ଗିଂ, ସେଟାର ତାର ଓପିନିଅନ ରହିଛନ୍ତି। ଆଣ୍ଡ ଅଦର ଏଭିଡେନ୍ସ ଯୋଉ ଆମେ ଜଣା ପଡୁଛି ଡିସିଜ୍ଡ ଆଣ୍ଡ ଗୋଟେ ଯୋଉ ରୂପେଶ ଭଦ୍ର ନାଁର ଗୋଟେ ଯୋଉ ବ୍ୟକ୍ତି ରହିଛି, ସେମାନଙ୍କର ଭିତରେ ଗୋଟେ ଲଙ୍ଗ ଟାଇମ୍ ସୁ ରିଲେସନସିପ ଥିଲା, କଥାବାର୍ତ୍ତା ହଉଥିଲେ। ଆଣ୍ଡ ସେମାନଙ୍କର ଭିତରେ ରିଲେସନସିପ ବେଳେ ସେମାନଙ୍କର ଭିତରେ ଗୋଟେ ମତାମତ ଟିକେ ଡିଫରେଣ୍ଟ ରହୁଥିଲେ। ଡିସିଜ୍ଡ ଯୋଉ ୟୁଡି କେସ୍ ଥିଲା, ତାକୁ ଆମେ ଟର୍ନ କରିଛି, 306 IPC ଧାରା ଆମେ ତାକୁ ଟର୍ନ କରିଛି और ସେ ପ୍ରାଇମା ଫେସି ଏଭିଡେନ୍ସ ଉପରେ ଆମେ ଆକ୍ୟୁଜ ରୂପେଶ ଭଦ୍ରକୁ ଆରେଷ୍ଟ ମଧ୍ୟ କରିଛନ୍ତି। ଆଜି ତାକୁ ଆମେ କୋର୍ଟ ଚାଲାଣ କରୁଛି ଆଣ୍ଡ ଆମର ଫର୍ଦର ଇନଭେଷ୍ଟିଗେସନ କଣ୍ଟିନ୍ୟୁ ରହିଛି।
ସାର୍, କଣ ସେକ୍ସନ ଲାଗିଛି ରୂପେଶ?
ନାଇଁ, ଯେତେବେଳେ ସରପଞ୍ଚ ହେଲେ ସେତେବେଳେ ଠାରୁ ଏମାନଙ୍କର ଟିକେ କରିବ ଆସିଲେ, ସେତେବେଳେ ଠାରୁ ଏମାନଙ୍କର ସମ୍ପର୍କ ଷ୍ଟାର୍ଟ ହେଲା।
ଅନ୍ୟ ଯୋଉ ପାଞ୍ଚ ଜଣ
ପାଞ୍ଚ ଜଣ ଅଟକ ବୋଲି ଯୋଉ ଖବର ଆସୁଥିଲା ବାହାରକୁ, ତ ସେ ବିଷୟରେ ସାର୍ କଣ ଥିଲା?
ପାଞ୍ଚ ଜଣ ସେଠି ଥିଲେ ଘଟଣା ବିଷୟ, ବଟ୍ ଏବେ ପର୍ଯ୍ୟନ୍ତ ଯୋଉ ଫାଇଣ୍ଡିଂ ଆମର ପ୍ରାଇମା ଫେସି ଏଭିଡେନ୍ସ ଯୋଉ ଆସିଛନ୍ତି, ସେ ଭିତରେ ଏବେ ପର୍ଯ୍ୟନ୍ତ ସମ୍ପୃକ୍ତ ଆସିନାହିଁ। ବଟ୍ ଆମର ଇନଭେଷ୍ଟିଗେସନ ଯେମିତି ମୁଁ କହିଲି, ଆମର ଫର୍ଦର ଇନଭେଷ୍ଟିଗେସନ is continue. ଏ ଆଜି ପ୍ରାଇମା ଫେସି ଏଭିଡେନ୍ସ ଅଛି, ଫର୍ଦର ଇନଭେଷ୍ଟିଗେସନ is continue, ତ ସେଟା ଫର୍ଦର ଆଗର କଥା ଅଛି।
Sir, PM report.
PM report
ଉପସ୍ଥିତ ଥିଲେ, ଜଣେ ଯାଉଛି ସୁଇସାଇଡ କରିବା, ତାକୁ ଅଟକେଇ ପାରିଥାନ୍ତେ।
नहीं, जो भी ଅଛି ନା, ସେଟା ଆମେ କହିଲୁ ନା, ଯୋଉ अबेटमेंट जो କରିଛନ୍ତି, जो भी ସେ ତ ଉପରେ ସଡନ ଗଲେ, ବଟ୍ जो परिस्थिति में ସେ ଗଲେ, ସେ ଉପରେ ଆମର ପ୍ରାଇମା ଫେସି ଏଭିଡେନ୍ସ।
ସାର୍, ଆଉ ଗୋଟେ
Testing report, sir, testing report.
PM report
ସମ୍ପର୍କ କୋଉ ସ୍ତର ପର୍ଯ୍ୟନ୍ତ ଯାଇଥିଲା ଉଭୟଙ୍କ ମଧ୍ୟରେ?
ହଉଛି ଡ୍ୟୁ ଟୁ ଆଣ୍ଟିମର୍ଟମ ହ୍ୟାଙ୍ଗିଂ।
ସାର୍, ଆଉ ଗୋଟେ କଥା, ସେ ଯୋଉ ରାମକୋର କିଛି ଷ୍ଟାଫ ମଧ୍ୟ ଏତେ ଇନଭଲଭମେଣ୍ଟ ପାଇଛି?
नहीं, ଏବେ जो ମୁଁ କହିଲି, ମୋର ଏଭିଡେନ୍ସ जो ଫାଇଣ୍ଡିଂ, ଏବେ ପ୍ରାଇମା ଫେସି ଫାଇଣ୍ଡିଂ जो ମୁଁ କହିଲି, that findings comes on that conclusion, but our further investigation is also continue.
Sir, ଏଟା କହିଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ଦେବା ପାଇଁ ଚାପ ପ୍ରୟୋଗ କରୁଥିଲା, ଯୋଉଥିରେ କି ସିଏ ଯାହା ଆଲିଗେସନ ଆସୁଛି।
नहीं, जो एविडेंस जो ଆସିଛି, जो इन्वेस्टिगेशन में जो फाइंडिंग ଆସିଛି, ସେଟା ମୁଁ ଆପଣଙ୍କୁ କହିସାରିଛି।
ସାର୍, ଯୋଉ ମେଡିକାଲ ରିପୋର୍ଟ ଆସିଛି, ସ୍ପେସିଆଲ ଯୋଉ ରିପୋର୍ଟ ଆସିଛି, ସେଥିରେ ଶ୍ୱାସରୁଦ୍ଧ ତେଣୁ ସାର୍ ଗୋଟେ କାରଣ ଶ୍ୱାସରୁଦ୍ଧ ଆତ୍ମହତ୍ୟା କରିବେନି, ଅନେକ କାରଣ ବି ଥାଇପାରେ।
ନାଇଁ। ସେଟା ପିଏମ ରିପୋର୍ଟ ମଧ୍ୟ ମେନସନ ହେଇଛି, there is no body injury, there is no sign on symptom any କିଛି ତାକୁ ଟର୍ଚର ସେମିତି ସେମାନେ ମଧ୍ୟ ଉଲ୍ଲେଖ କରିଛନ୍ତି।
ତାକୁ କୋଉ ଦିଗକୁ ଆପଣ ନେଉଛନ୍ତି?
Physical relation before suicide?
ନାଇଁ, ଦେ ପିଏମ ରିପୋର୍ଟ ସେଟା ଡିନାଏ କରୁଛି।
Thank you.
Sir, ବାକି ଯୋଉ ଛଅ ଜଣ ରହିଲେ, ସେମାନେ ଷ୍ଟେଟମେଣ୍ଟ ନେଇଯିବ ସାର୍, ସେମାନେ ସାକ୍ଷୀ ବୋଲି ଗୋଟେ ଥିବେ ଯୋଉ
ସେମାନଙ୍କୁ ଆମେ ଇଣ୍ଟ୍ରୋଗେଟ କରିଛି, ସେମାନଙ୍କ ଇଣ୍ଟ୍ରୋଗେସନ କରାଯାଇଛି और what ever जो भी अभी और ଫର୍ଦର ଇନଭେଷ୍ଟିଗେସନ ଅଛନ୍ତି।
ସାର୍, ଇଞ୍ଜୁରି କ୍ଷତ ଚିହ୍ନ ଅଛି ସବୁ ତାଙ୍କ ଦେହରେ?
ନାଇଁ, ପିଏମ ରିପୋର୍ଟ में ଡକ୍ଟର ଇଞ୍ଜୁରି ପାଇଁ ମନା କରିଛି।
ସାର୍, ଆକ୍ୟୁଜ କନଫେସ କରିଛି?
Sir,
ଆକ୍ୟୁଜ ସାର୍ କନଫେସ କରିଛି କି?
ସେଟା ଇଣ୍ଟ୍ରୋଗେସନ ଅଲରେଡି ଆମର ହେଇସାରିଛି ଆଉ ସେଟା ସେ ସବୁ ଜିନିଷକୁ ମିଶାଇକି ଏଇଟା ଆମର ଫାଇଣ୍ଡିଂ ହେଇଛି।
ସାର୍, ଲାଷ୍ଟ କ୍ୱେଶ୍ଚିନ୍ ସାର୍, ଯୋଉ କୁହାଯାଉଥିଲା ସେଟା ବ୍ଲଡ ରେ ଗୋଡରେ ବ୍ଲଡ ଲାଗିଛି, କିଛି ନାଲି ଦାଗ ଅଛି, ସେମ୍ ସାର୍ ଯୋଉ କିଛି ଲୋକ
ବଟ୍ ପିଏମ ରିପୋର୍ଟର ଯୋଉ ଇଞ୍ଜୁରି କଲମ ଅଛନ୍ତି, ସେଠି ଡକ୍ଟର୍ସର ଯୋଉ ଟିମ୍ ଅଛନ୍ତି, ସେଟା ଇଞ୍ଜୁରି କୁ ଡିନାଏ କରୁଛି।
Sir, cause of death only relations, love relation.
That is the finding ଯୋଉ ମୁଁ କହିଲି ଆପଣଙ୍କୁ।